କରୋନା ଟିକାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା 16 ତାରିଖରୁ ସାରା ଦେଶରେ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, କରୋନାର ସମ୍ମୁଖ ଯୋଦ୍ଧାଙ୍କୁ ଟିକା ଦିଆଯିବ। ଏଥିପାଇଁ ପ୍ରାୟ 3 କୋଟି ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧାଙ୍କ ତାଲିକା ପ୍ରସ୍ତୁତ କରା ସରିଛି। ସେହିଭଳି 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଏବଂ 50 ବର୍ଷରୁ କମ୍ ଏକାଧିକ ରୋଗରେ ପୀଡ଼ିତ ଲୋକଙ୍କୁ ଟିକା ଦିଆଯିବ। ଏଥିପାଇଁ 27 କୋଟି ବ୍ୟକ୍ତିଙ୍କ ମଧ୍ୟ ତାଲିକା ପ୍ରସ୍ତୁତ କରିଛନ୍ତି ସରକାର। ସେପଟେ ଓଡ଼ିଶାରେ ଟଙ୍କା ଭ୍ୟାନ୍ର ସୁରକ୍ଷା ଭଳି ବିଭିନ୍ନ ଜିଲ୍ଲାକୁ ଟିକା ଗାଡ଼ି ଯିବ। ଟିକା ଭ୍ୟାନ୍କୁ ସୁରକ୍ଷା ଦେବା ଲାଗି ଜିଲ୍ଲାପାଳ, ଏସ୍ପିଙ୍କୁ ଚିଠି ଲେଖିଛନ୍ତି ଏସିଏସ୍ ପ୍ରଦୀପ୍ତ ମହାପାତ୍ର। କିନ୍ତୁ ବଡ଼ କଥା ଯେ କେବେ ଟିକାକରଣ ସାରା ଦେଶରେ ହେବ, ଏନେଇ ମଧ୍ୟ ଜାତୀୟ ଗଣମାଧ୍ୟମରୁ ଯାହା ଖବର ଆସୁଛି, ଏନ୍ଆଇ ପକ୍ଷରୁ ଯାହା ମଧ୍ୟ ସୂଚନା ଆସୁଛି ଯେ ଆସନ୍ତା 16 ତାରିଖରେ ସାରା ଦେଶରେ ଟିକାକରଣ ହେବ ବୋଲି ମଧ୍ୟ କୁହାଯାଉଛି। ଏବଂ ପାଖାପାଖି 4ରୁ 5 ଦିନ ପୂର୍ବରୁ ଯେତେବେଳେ ସ୍ୱାସ୍ଥ୍ୟ ସଚିବ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସଚିବ ରାଜେଶ ଭୂଷଣ ଗୋଟିଏ କଥା କହିଥିଲେ, ସାରା ଦେଶରେ 13 କିମ୍ବା 14 ତାରିଖରେ ଟିକାକରଣ ହେବ। କିନ୍ତୁ ଏହାର ଭିତରେ ଜାତୀୟ ଗଣମାଧ୍ୟମ ତଥା ଏଏନ୍ଆଇର ଯାହା ସୂଚନା ଆସୁଛି, ସେହି ଅନୁସାରେ ଆସନ୍ତା 16 ତାରିଖରୁ ସାରା ଦେଶରେ ଟିକାକରଣ ହେବ। ଗତକାଲି ମଧ୍ୟ ପାଖାପାଖି 736ଟି ଜିଲ୍ଲାରେ ଡ୍ରାଏ ରନ୍ ସରିଛି। କୋଉଠି ନା କୋଉଠି ସମସ୍ତେ ପ୍ରସ୍ତୁତ ହେଉଛନ୍ତି ଟିକାକରଣ ପାଇଁ। ଏ ପରିପ୍ରେକ୍ଷୀରେ ଯଦି ଓଡ଼ିଶା କଥା କୁହାଯାଏ, ଓଡ଼ିଶାରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍ ଗତକାଲି ସରିଛି। ଓଡ଼ିଶା ମଧ୍ୟ ପ୍ରସ୍ତୁତ ରହିଛି। ଯେକୌଣସି ମୁହୂର୍ତ୍ତରେ ଯଦି ଟିକା ଆସେ, ତାହେଲେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ବିଭିନ୍ନ ସେସନ ସାଇଟ୍ ମଧ୍ୟ ଚିହ୍ନଟ ସରିଛି। ପାଖାପାଖି 29,000ରୁ ଉର୍ଦ୍ଧ୍ୱ ମଧ୍ୟ ସେସନ ସାଇଟ୍ ଚିହ୍ନଟ କରାଯାଇଛି। ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ ପାଖାପାଖି 3,28,500 ଡାଟାବେସ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। 1222 କୋଲ୍ଡ ଚେନ୍ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ନଅଟି ଆଞ୍ଚଳିକ ଟିକା କେନ୍ଦ୍ର ମଧ୍ୟ ପ୍ରସ୍ତୁତ ରହିଛି। ଏଭଳି ଭିତରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଉଛି। କିନ୍ତୁ ଯେଉଁ ଖବର ଆସୁଛି, ଆସନ୍ତା 16 ତାରିଖରେ ସାରା ଦେଶରେ ଟିକାକରଣ ହୋଇପାରେ। ଏହାରି ଭିତରେ ମଧ୍ୟ କୌଣସି ଔପଚାରିକ ସୂଚନା ଆସିନି। କିନ୍ତୁ ବଡ଼ କଥା ହେଉଛି ଯେ ଆସନ୍ତା 11 ତାରିଖରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଅଛନ୍ତି ଆମ ସହିତ ନିରୋଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏହାର ଭିତରେ ଯାହା ଜାତୀୟ ଗଣମାଧ୍ୟମରେ ଖବର ଆସୁଛି, ଆସନ୍ତା 16 ତାରିଖରେ ସାରା ଦେଶରେ ଟିକାକରଣ ହେବାକୁ ଯାଉଛି, କେମିତି ଦେଖୁଛନ୍ତି ଏଭଳି ନିଷ୍ପତ୍ତିକୁ?
ଏଇଟା ତ ନିଶ୍ଚୟ ବହୁତ ଭଲ ନିଷ୍ପତ୍ତି। ମୋ ମତରେ ଟିକେ ଆଗରୁ ବି ଆରମ୍ଭ ହେଇପାରିଥାନ୍ତା। ବ୍ରିଟେନରେ ତାଙ୍କ 30 ତାରିଖ ଆପ୍ରୁଭାଲ ହେଲେ 4 ତାରିଖ ତାଙ୍କ ଭ୍ୟାକ୍ସିନେସନ ଆରମ୍ଭ ହେଲା। ଆମେ ବି ହୁଏତ ଆଗରୁ ରେଡି ଥିଲେ, ଆମର ଭ୍ୟାକ୍ସିନେସନ ପ୍ରୋଗ୍ରାମ ଆଗରୁ ବି ଆରମ୍ଭ ହେଇପାରିଥାନ୍ତା। ଯଦି ବି ଆଟଲିଷ୍ଟ 16 ହେଉଛି, ବହୁତ ଭଲ ଖବର। ଯେତେ ଶୀଘ୍ର ପାରିବା ଏବଂ ଯେତେ ଅଧିକା ଲୋକଙ୍କୁ ଆମେ ଶୀଘ୍ର ଦେଇପାରିବା, ସେତେ ଶୀଘ୍ର ମହାମାରୀରୁ ମୁକ୍ତି ମିଳିବ। ସେଟା ହଉଛି ମନ୍ତ୍ର। ତେଣୁ ମାନେ ଯାହା ହଉ, ଆଟଲିଷ୍ଟ 16 ତାରିଖ ଆରମ୍ଭ ହେଲା ତ ବହୁତ ଭଲ ନ୍ୟୁଜ।
କିନ୍ତୁ ପ୍ରକୃତରେ ଯେଉଁ କଥା କୁହାଯାଉଛି ଯେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପୂର୍ବରୁ ଆପଣ ଜାଣିଥିବେ ରାଜେଶ ଭୂଷଣ କହିଥିଲେ 13 କିମ୍ବା 14 ତାରିଖରେ ଟିକାକରଣ ହୋଇପାରେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, କୋଭିସିଲ୍ଡକୁ ବ୍ୟବହାର କରିବା ପାଇଁ ମଧ୍ୟ ଆମେ ମାନେ ଯାଉଛେ। କିନ୍ତୁ କୋଭିସିଲ୍ଡ ଯେଉଁ ପୁନେରୁ ଆସିବ, ପ୍ରକୃତରେ ଓଡ଼ିଶାକୁ ଆସିବ, ଅନ୍ୟ ମଧ୍ୟ ରାଜ୍ୟକୁ ଯିବ, ପ୍ରକୃତରେ ଟ୍ରାନ୍ସପୋର୍ଟେସନର ଭାବୁଛନ୍ତି ପରିବହନ କ୍ଷେତ୍ର ଅଧିକ ସମୟ ଲାଗିବ କି?
ନା, ଏ ତ ସବୁ ଏୟାର ଟ୍ରାନ୍ସପୋର୍ଟ ଆସିବ। ତେଣୁ ମୋ ମତରେ ଅଧିକ ସମୟ ଲାଗିବନି। ସେମାନେ କହୁଛନ୍ତି କମର୍ସିଆଲ ଏୟାରକ୍ରାଫ୍ଟ ଗୁଡା ବି ୟୁଜ କରିବେ। କାର୍ଗୋ ପ୍ଲେନ ତ ୟୁଜ ହବ, ଇଭେନ କମର୍ସିଆଲ ଫ୍ଲାଇଟ୍ ଗୁଡା ବି ୟୁଜ ହବ ବୋଲି ନ୍ୟୁଜ ଆସିଥିଲା। ତେଣୁ ମତେ ଲାଗୁନି ବେଶୀ ଟାଇମ ଲାଗିବ। ପୁନେ ସହିତ ଏୟାର କନେକ୍ଟିଭିଟି ବହୁତ ଭଲ ଅଛି ସବୁ ଆଡକୁ। ତେଣୁ ବହୁତ ଶୀଘ୍ର ଚାରିଆଡେ ପହଞ୍ଚିଯିବ, କିଛି ଘଣ୍ଟାରେ ପହଞ୍ଚିଯିବ। ତେଣୁ ମୋ ମତରେ ଏତେ ସମୟ ଲାଗିବନି କିଛି ଦିନ ମାନେ ପହଞ୍ଚିବାରେ ଭ୍ୟାକ୍ସିନ ବିଭିନ୍ନ ଜାଗାକୁ। ଆଟଲିଷ୍ଟ ଷ୍ଟେଟ କ୍ୟାପିଟାଲ ଗୁଡାକୁ, ଯୋଉଠି ସବୁ ଏୟାରପୋର୍ଟ ଅଛି, ସେଇ ଜାଗାରେ ପହଞ୍ଚିବା ପାଇଁ ଜମା ଡିଲେ ହବନି।
ଯେଉଁ କୁହାଯାଉଛି ସାରା ଦେଶରେ ଚାରୋଟି ରିଜନାଲ ପଏଣ୍ଟ ଗୁଡ଼ିକ ରଖାଯାଇଛି, ଯେଉଁ ଉତ୍ପାଦନକାରୀ ସଂସ୍ଥାରୁ ସିଧାସଳଖ ସେଇ ଜାଗାକୁ ଯିବ ଏବଂ ତାପରେ ବିଭିନ୍ନ ରାଜ୍ୟକୁ ଟିକା ଡିଷ୍ଟ୍ରିବ୍ୟୁଟ୍ କରାଯିବ।
ହଁ, ସେଟା ଆମର ରିଜନାଲ କାଲକାଟାରେ ଅଛି ବୋଲି ଯାହା ଖବର ଅଛି। ତେଣୁ କୋଲକାତାରେ ଅଛି। ତେଣୁ ଆମର କୋଲକାତାକୁ ଆସିଲା ପରେ ଡିଷ୍ଟ୍ରିବ୍ୟୁସନ ଏଠିକି ଆସିବ। କିଛି ଶୁଣା ହଉଥିଲା ଯେ ସିଏମ ଯିଏ ଅଛନ୍ତି ଆମର କଥା ହେଇଛନ୍ତି ଡାଇରେକ୍ଟ ତାଙ୍କ ମାନେ ଅଦାର ପୁନାୱାଲାଙ୍କ ସହିତ, ହୁଏତ ଡାଇରେକ୍ଟ ଆମକୁ ଓଡିଶାକୁ ଆସିବ ବୋଲି ସେ ବି ଗୋଟେ ନ୍ୟୁଜ ଶୁଣିବାକୁ ଆସିଥିଲା। କିନ୍ତୁ ଯାହା ଗଭର୍ଣ୍ଣମେଣ୍ଟର ଡିଷ୍ଟ୍ରିବ୍ୟୁସନ ପ୍ଲାନ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଏଟା କାଲକାଟାକୁ ଯିବ, ସେଠୁ ଫେର ଆମ ପାଖକୁ ଆସିବ।
କିନ୍ତୁ ଯାହା ତଥ୍ୟ ଆସୁଛି, ପ୍ରାଇମେରୀ ବେସିସ୍ରେ ପ୍ରାଥମିକ ପର୍ଯ୍ୟାୟରେ ପାଖାପାଖି 3 କୋଟି ଟିକାକରଣ କରାଯିବା ପାଇଁ ଲକ୍ଷ୍ୟ ରଖାଯାଉଛି। ଫ୍ରଣ୍ଟଲାଇନ୍ ୱାରିୟର କଥା କୁହନ୍ତୁ ବା ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ ବା 50 ବର୍ଷରୁ ଯେଉଁ ଉର୍ଦ୍ଧ୍ୱ ରହିଲେ ବୟସ୍କ ବ୍ୟକ୍ତି।
ହଁ, ସେଟା ତ ରହିଛି। ସେଟା ଆକ୍ଚୁଆଲି ଫେବୃଆରୀ 15 ସୁଦ୍ଧା ଏମାନଙ୍କୁ ସାରିଦେବା ପାଇଁ ଅଛି। 3 କୋଟି ଲୋକଙ୍କୁ ଭ୍ୟାକ୍ସିନେସନ ଦେବା ପାଇଁ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଅଛି।
ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉମାନେ 50 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 50 ବର୍ଷରୁ କମ୍, ଯୋଉମାନଙ୍କର କୋମର୍ବିଡିଟି କଣ୍ଡିସନ ଅଛି, ସେ ମାନେ 27 କ୍ରୋର୍ସ, ସେମାନଙ୍କୁ ବାଇ ଜୁଲାଇ ଏଣ୍ଡ ସୁଦ୍ଧା ଭ୍ୟାକ୍ସିନେସନର ପ୍ଲାନ୍ ଅଛି। ତେଣୁ by July end total 30 crore vaccination ପାଇଁ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଅଛି।
କିନ୍ତୁ ବଡ଼ କଥା ଆସୁଛି, 16 ତାରିଖରେ ଯଦି ଟୀକାକରଣ ହୁଏ, ଓଡ଼ିଶା ମଧ୍ୟ ଡ୍ରାଏ ରନ୍ କରିସାରିଛି। ଫାର୍ଷ୍ଟ ଫେଜ୍ କଥା କୁହନ୍ତୁ, 30ଟି ଜିଲ୍ଲାରେ ହେଇଥିଲା। ଗତକାଲି ମଧ୍ୟ ଜିଲ୍ଲାର ତିନୋଟି ହସ୍ପିଟାଲରେ ମଧ୍ୟ ଗତକାଲି ପ୍ରତ୍ୟେକ ଜିଲ୍ଲାରେ ତିନୋଟି ସ୍ଥାନରେ ହେଇଛି। ଓଡ଼ିଶା କୋଉଠି ନା କୋଉଠି ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ଖାଲି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା, କେବେ ଟୀକା ଆସିବ ସେ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଓଡ଼ିଶା ପରିପ୍ରେକ୍ଷୀରେ ଆପଣଙ୍କ କେମିତି ଦେଖୁଛନ୍ତି?
ନାଇଁ, ଓଡ଼ିଶା ତ ଆମର ପୁରା ପ୍ରିପେୟାର୍ଡ ଅଛି ଭ୍ୟାକ୍ସିନେସନ ପାଇଁ। ଡ୍ରାଏ ରନ୍ ସରିଯାଇଛି ଆମର, ସମସ୍ତେ ପ୍ରିପେୟାର୍ଡ। ଯୋଉମାନେ ଭ୍ୟାକ୍ସିନେସନ ଦେବେ ଟ୍ରେଣ୍ଡ, ସେମାନେ ପୁରା ଟ୍ରେଣ୍ଡ। ଯୋଉଠି ଭ୍ୟାକ୍ସିନ ରହିବ, କୋଉ କୋଉମାନଙ୍କୁ ଭ୍ୟାକ୍ସିନେସନ ଦିଆଯିବ, ଗଭର୍ଣ୍ଣମେଣ୍ଟ ଅଲରେଡି ଗୋଟେ ଲିଷ୍ଟ ବନେଇ ସାରିଛି। ତେଣୁ ମୋ ମତରେ ଆମେ ତ ରେଡି ଅଛି, ଖାଲି ଭ୍ୟାକ୍ସିନ ପହଞ୍ଚିବାକୁ ଯାହା ଟାଇମ ଲାଗିବ। ଭ୍ୟାକ୍ସିନ ପହଞ୍ଚିଲା କ୍ଷଣି ମୁଁ ଭାବୁଛି ନେକ୍ସଟ ହିଁ ସେମାନେ ଡିଷ୍ଟ୍ରିବ୍ୟୁସନ ଷ୍ଟାର୍ଟ କରିଦେବେ।
ତାହେଲେ ଗୋଟେ କହିପାରିବା ଆସନ୍ତା ସପ୍ତାହ ଗୋଟେ ସବୁଠୁ ବଡ଼ ଭାଇଟାଲ ପିରିୟଡ଼ ରହୁଛି।
ହଁ, ନିଶ୍ଚୟ। ଆସନ୍ତା ସପ୍ତାହ 16 ତାରିଖ ଯଦି ଆରମ୍ଭ ବି ହେଲା, ଆସନ୍ତା ସପ୍ତାହ ମାନେ 16 ତାରିଖ ମାନେ ସଟରଡେ ଷ୍ଟାର୍ଟ ହଉଛି। ସଟରଡେ ମୋ ମତରେ ସଣ୍ଡେ ବି ଏଟା ଭ୍ୟାକ୍ସିନେସନ ଚାଲିବ। ଏଟା ତ ସଣ୍ଡେ ଛୁଟି ବୋଲି କିଛି ନାହିଁ। ତ ମୋ ମତେ ବହୁତ ଭଲ, ଆସନ୍ତା ମାସ ମାନେ ୱିକେଣ୍ଡ ଯଦି ଆମର ଆସିଯାଉ ମାନେ ତ ବହୁତ ଭଲ ଖବର।
ଡକ୍ଟର ମିଶ୍ର, ଆପଣ ଦେଖନ୍ତୁ, ଗୋଟିଏ ପଟେ ଗତକାଲି ମଧ୍ୟ ଇଂଲଣ୍ଡ ସରକାର ମଡର୍ଣ୍ଣା ଟିକାକୁ ଅନୁମତି ଦେଇସାରିଛନ୍ତି, ଫାଇଜର ଟିକା ମଧ୍ୟ ଆସିବାକୁ ଯାଉଛି, ଅନ୍ୟପଟେ ଅକ୍ସଫୋର୍ଡ ଟିକା। ଏହାର ଭିତରେ ତିନୋଟି ଯେଉଁ ଅସ୍ତ୍ର ଆସୁଛି କରୋନାର ମୁକାବିଲା କରିବା ପାଇଁ, ପ୍ରକୃତରେ ଏ ଯେଉଁ ସଂକ୍ରମଣ ଚେନ୍କୁ ରୋକିବ ତ?
ହଁ, ନିଶ୍ଚୟ ନିଶ୍ଚୟ ରୋକିବେ। ମାନେ ଏ ମାନେ ପ୍ରୋଟେକ୍ସନ ଲେଭେଲ ତାଙ୍କର ବହୁତ ଭଲ ଅଛି। ଇଭେନ୍ ଆପଣ ଯଦି ଦେଖିବେ, WHO କରିଥିଲା ଯୋଉ ଭ୍ୟାକ୍ସିନ 50% ବି ଯଦି ଇଫେକ୍ଟିଭ ହେଲା, ସେ ସଂକ୍ରମଣକୁ ରୋକିବା ସମର୍ଥ। ଇଏ ସବୁ ତିନିଟା ଭ୍ୟାକ୍ସିନ ମାନେ ଏ ଦିଟାକ ତ 95% ପାଖାପାଖି ସକ୍ସେସ୍, ୟାର 70% ସକ୍ସେସ୍ ଆମର ଅକ୍ସଫୋର୍ଡ ଭ୍ୟାକ୍ସିନର। ତେଣୁ ସେ ଅଲ୍ the vaccine ଆର୍ ମାନେ ଏଫିସିଏଣ୍ଟ ଏନଫ୍ କି ଆମର ଏଇ ଯୋଉ ପାଣ୍ଡେମିକ କି ରୋକିବା ପାଇଁ।
ଓକେ, ଯେଉଁ ଆସନ୍ତା 11 ତାରିଖରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀମାନଙ୍କର ବୈଠକ ବସୁଛି, ହୁଏତ କିଛି ରାଜ୍ୟ କିଛି ପ୍ରପୋଜାଲ ଦେବେ କି ଭାବୁଛନ୍ତି ଯେ ଟୀକା ସଂକ୍ରାନ୍ତରେ କେମିତି ଆସିବ, ଆଉ କ'ଣ କ'ଣ ପ୍ରସ୍ତୁତି ରହୁଛି? ଗୁରୁତ୍ୱପୂର୍ଣ୍ଣ ଯେହେତୁ କୁହାଯାଉଛି ପ୍ରଧାନମନ୍ତ୍ରୀ ଟୀକା ସଂକ୍ରାନ୍ତରେ ବୈଠକ ନେଉଛନ୍ତି।
ହଁ, ନିଶ୍ଚୟ। ଆମ ଷ୍ଟେଟ ତ ଆମର ରଖିବ, ଆମର ଏତିକି ଦରକାର, ଏତିକି ଆମର ଶୀଘ୍ର ଦରକାର, କୋଉ କୋଉମାନଙ୍କୁ ଦିଆଯିବ। ସେ ଅଲରେଡି ଯୋଉମାନଙ୍କର ଟୋଟାଲ ନମ୍ବର ଅଫ ପିପୁଲ କେତେ ଜଣଙ୍କୁ ଭ୍ୟାକ୍ସିନେସନ, ଏଟା ତ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ରଖିବ ସେଣ୍ଟର ସାମ୍ନାରେ, କାରଣ ସେଣ୍ଟରକୁ ତାଙ୍କୁ ଦେବାକୁ ପଡିବ। Not only ସେମାନେ ଫାର୍ଷ୍ଟ ଡୋଜଟା, ସେକେଣ୍ଡ ଡୋଜ ପାଇଁ ବି ସେମାନେ ସେଇ ଅନୁସାରେ ପ୍ଲାନ୍ କରିବାକୁ ପଡିବ। ଯଦି ଆମେ ପ୍ରଥମ ଷ୍ଟେଜରେ 4 ଲକ୍ଷ ଲୋକଙ୍କୁ ଦେଲେ, ସେକେଣ୍ଡ ଷ୍ଟେଜରେ ବି 4 ଲକ୍ଷ ଲୋକଙ୍କ ପାଇଁ ଭ୍ୟାକ୍ସିନ ବି ରେଡି ହେବା ଦରକାର। ତେଣୁ ସେଗୁଡା ସବୁ ପ୍ଲାନ୍ କରିକି ବୋଧେ ସେମାନେ ସେଇ ବିଷୟରେ ଡିସ୍କସନ କରିବେ, କେତେ ନମ୍ବର, କେତେଟା ଡୋସେଜ ମିଳିବ, କୋଉଠି କେତେ ମିଳିବ, ସବୁ ଚିଫ ମିନିଷ୍ଟର ତାଙ୍କର ନିଶ୍ଚୟ ନିଜ ନିଜ ଏରିଆର ଡିମାଣ୍ଡଟା ଦେବେ। ସେଟା ତ ନିଶ୍ଚୟ ସେଇ ଅନୁସାରେ ହିଁ ପ୍ଲାନ୍ ହବ, କାହାକୁ କେତେ ଶୀଘ୍ର କେତେ କେତେ ଦିଆଯିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ନିରୋଜ ମିଶ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ଏହାର ଭିତରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଡିଏମ୍ଇଟି ତଥା ବରିଷ୍ଠ ଡାକ୍ତର ସିବିକେ ମହାନ୍ତି ଅଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏହାର ଭିତରେ ଯାହା ଖବର ଆସୁଛି ଯେ ଆସନ୍ତା 16 ତାରିଖରେ ସାରା ଦେଶରେ ଟୀକାକରଣ ହେବା ପାଇଁ ଯାଉଛି। ଆପଣ ମଧ୍ୟ ଅନେକ ସମୟରେ କହୁଛନ୍ତି ଓଡ଼ିଶା ପ୍ରସ୍ତୁତ, ଖାଲି ଟୀକାକୁ ଆମେ ଅପେକ୍ଷା କରିଛୁ। ଦୁଇଟି ପର୍ଯ୍ୟାୟରେ ଆପଣ ମଧ୍ୟ ସକ୍ସେସଫୁଲି ଡ୍ରାଏ ରନ୍ କରିସାରିଲେଣି। ତେଣୁ 16 ତାରିଖ କୋଉଠି ନା କୋଉଠି ସାରା ଦେଶରେ ଟୀକାକରଣ ହେଉଛି, ଓଡ଼ିଶାରେ ମଧ୍ୟ ଟୀକାକରଣ ହେବ। ଓଡ଼ିଶାର ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଆଜ୍ଞା, ମୁଁ ବି ଏପର୍ଯ୍ୟନ୍ତ ମାନେ ଆପଣଙ୍କ ଟିଭି ମାଧ୍ୟମରେ ବା ଅନ୍ୟ ମାଧ୍ୟମରେ ଯେତେବେଳେ ବି ଦେଇଛି, ସେତେବେଳେ କହିଛି ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଦୁଇ ଦୁଇ ଥରକ ଆପଣମାନେ ଜାଣିଛନ୍ତି ଡ୍ରାଏ ରନ୍ କରିଦିଆଯାଇଛି। ଆମର ନିଜର ପ୍ରସ୍ତୁତିକୁ ଆମେ ନିଜେ ସମୀକ୍ଷା କରିସାରିଛୁ ଡ୍ରାଏ ରନ୍ ମାଧ୍ୟମରେ ଏବଂ ତାହା ସନ୍ତୋଷଜନକ ଏପର୍ଯ୍ୟନ୍ତ ରହିଛି। ଆଉ ଆମର ଏଇ ଯୋଉ ଟୀକାକରଣ ନିମନ୍ତେ ମାନେ ପ୍ରସ୍ତୁତି ଆରମ୍ଭ ହେଇଛି, ଆପଣମାନେ ଜାଣିଛନ୍ତି, ତାକୁ ମନିଟର କରୁଛନ୍ତି, ପ୍ରଶାସନିକ ସ୍ତରରେ ଚାଲିଛି, ବୈଷୟିକ ସ୍ତରରେ ବି ଚାଲିଛି ବା ଟେକ୍ନିକାଲ ଲେଭେଲରେ ବି ଚାଲିଛି ଏବଂ ଟୀକା ମିଳିବା ମାତ୍ରେ ଟୀକାକରଣ ଆରମ୍ଭ କରିବାରେ କୌଣସି ଅସୁବିଧା ନାହିଁ ବୋଲି ମୁଁ ଭାବୁଛି।
ଓକେ ସାର୍, ଓଡ଼ିଶାରେ କେବେଠୁ ଟୀକାକରଣ ହେବ?
ଆଜ୍ଞା, ଜାଣିଛନ୍ତି, ଆର ତ ଯୋଡ଼ାଏ ପର୍ଯ୍ୟାୟ। ଗୋଟେ ପ୍ରଥମ ପର୍ଯ୍ୟାୟ ହେଉଛି ଟୀକାଟା ମାନେ ପ୍ରସ୍ତୁତକାରୀ ସଂସ୍ଥା ଠାରୁ ସଂଗ୍ରହ ହବ, ତାପରେ ଆସିକି ବିଭିନ୍ନ ପ୍ରଦେଶ ବା କେନ୍ଦ୍ରଶାସିତ ଅଞ୍ଚଳରେ ପହଞ୍ଚିବ, ତାପରେ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ମାନଙ୍କର ଦାୟିତ୍ୱ ଆରମ୍ଭ ହବ। ତେଣୁ ଆମର ଆରମ୍ଭ ହବ କେତେବେଳେ? ଯେତେବେଳେ ଟୀକାଟା ଆମ ପାଖରେ ଆସିକି ପହଞ୍ଚିବ। ସେ ପର୍ଯ୍ୟନ୍ତ ଦାୟିତ୍ୱ କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାର ଏଇ ଅଳ୍ପ କିଛି ସମୟ ଆଗରୁ ଡିସାଇଡ କଲେ ଯେ, ନିଷ୍ପତ୍ତି ନେଲେ ଯେ 16 ତାରିଖରୁ ଆରମ୍ଭ କରିବେ।
ତେଣୁ ଆମେ ଆଶା କରୁଛୁ ସିଏ ଆମକୁ ଯେତେ ଚଞ୍ଚଳ ପହଞ୍ଚେଇ ଦେବେ, ତାପରେ ପରେ ଆମେ ଆରମ୍ଭ କରୁଛୁ। ଆମର ତ ଡ୍ରାଇ ରନ୍ କରିକି ଆମ ସିଷ୍ଟମଟାକୁ ଆମେ ପରଖି ନେଇଛୁ, ଆମେ ଜାଣିଛୁ, ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଆମ ପାଖରେ ନ ପହଞ୍ଚିବା ଯାଏଁ ଆମେ ଆଉ ଆଗେଇବା ପାଇଁ ଆମ ପକ୍ଷରେ ସମ୍ଭବ ହବନି।
ଓକେ, କିନ୍ତୁ ଯେଉଁ ଖବର ସାର୍ ଏବେ ଆସୁଛି, ପାଖାପାଖି ଫାଷ୍ଟ ଫେଜ୍ରେ ସାରା ଭାରତ ବର୍ଷରେ 3 କୋଟି ଲୋକଙ୍କୁ ଦିଆଯିବ ଏ ଟୀକା। ଓଡ଼ିଶାରେ ଭାଗ କେତେ ପଡ଼ୁଛି? ଓଡ଼ିଶାରେ କେତେ ଲୋକଙ୍କୁ ଫାଷ୍ଟ ଫେଜ୍ରେ ଟୀକାକରଣ କରାଯିବ?
ଆଜ୍ଞା, ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ 3,28,000ରୁ ସାମାନ୍ୟ କିଛି ବେଶୀ ସଂଖ୍ୟକ ହେଲ୍ଥ କେୟାର ସ୍ୱାସ୍ଥ୍ୟକର୍ମୀ ବା ଫ୍ରଣ୍ଟ ଲାଇନ ୱାର୍କର୍ସକୁ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେମାନଙ୍କର ଲିଷ୍ଟ କରି ନିଆହେଇଛି, ତାଲିକା ପ୍ରସ୍ତୁତ କରାହେଇଛି। ପହଞ୍ଚିଲା ମାନେ ସମସ୍ତଙ୍କୁ ଦିଆଯିବ। ଆଉ ଯଦି ସତରେ 3 କୋଟି ବଣ୍ଟେ, ମୁଁ ଭାବୁଛି ଓଡ଼ିଶା ପାଇଁ କି 3,28,000 ବିଶେଷ କିଛି ନୁହଁ।
ଆପଣ ଯେଉଁ ତାଲିକା ପ୍ରସ୍ତୁତ କରିଛନ୍ତି 3,28,500, ଇଏ ଫାଷ୍ଟ ଫେଜ୍ରେ କମ୍ପ୍ଲିଟ୍ ହେଇଯିବ?
ଆଜ୍ଞା, ନିଶ୍ଚୟ ପହଞ୍ଚିଯିବ। ଆପଣ ଜାଣିଛନ୍ତି 8,000ରୁ ଉର୍ଦ୍ଧ୍ୱ ଭ୍ୟାକ୍ସିନେଟର ବର୍ତ୍ତମାନ ରେଡି ଅଛନ୍ତି। ଯଦି ଆମ ପାଖରେ ଯେତିକି ପରିମାଣରେ ପହଞ୍ଚିବ, ତାକୁ ଗୋଟାଏ ଦିନ ଗୋଟାଏ ସେସନ ସାଇଟରେ 100 ପର୍ଯ୍ୟନ୍ତ ଦେଇହବ, ଦରକାର ପଡ଼ିଲେ 200 ଯାଏଁ ବଢେଇ ହବ।
Okay sir.
8,000 ଲୋକ ଯଦି 100 ଦିଅନ୍ତି, 100 ଲେଖା, ଗୋଟାଏ ଦିନରେ 8 ଲକ୍ଷ ଦେବାର କ୍ଷମତା ଆମ ପାଖରେ ଅଛି।
ଆଚ୍ଛା, ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସାର୍ ତମାମ ଆଲୋଚନା ପାଇଁ। ଯେଉଁ କଥା ଡକ୍ଟର ସିବିକେ ମହାନ୍ତି କହୁଥିଲେ ଯେ ଓଡ଼ିଶା ମଧ୍ୟ ପ୍ରସ୍ତୁତ ରହିଛି, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି, ଟୀକାକୁ ଅପେକ୍ଷା କରାଯାଇଛି, ଏ ସବୁଠୁ ବଡ଼ କଥା ମଧ୍ୟ।